ସାଙ୍ଗମାନେ ଦେଖନ୍ତୁ, କଖାରୁ ଗୁଡ଼ାକ ପୁରା ବଢ଼ିଆ କଖାରୁ।
ଏଇଠି ମୁଁ ପୋଇଟା ଧୋଇକି ଥୋଇଛି ତ।
ବଢ଼ିଆ ଦେଖାଯାଉଛି। ଆଉ ପୋଇଟା ଖାଲି ତେଲ ଧୁଆ ହେଇ ଥୁଆ ହେଇଛି ତ, କଟା ହେଇନି। ଆମର ଚାଲିଛି ସବୁ କଟାକଟି ସବୁ ଚାଲିଛି। ଏଇଠି ସବୁ ଦେଖିପାରୁଥିବେ କେମିତି ସବୁ କଟାକଟି ହେଉଛି। ସାଙ୍ଗମାନେ, ଚିଙ୍ଗୁଡ଼ିଟା କେମିତି ଗୋଳା ହେଲାଣି ହଳଦୀ ଲୁଣ ପଡ଼ିକି ଦେଖୁଥିବେ, ପୁରା ରେଡ଼ି। ଆଉ ଭଜା ହେବ ଖାଲି। ସେପଟେ ସେଇଟା ଖାଲି ବାହାର କରାହବ, ଏଇଟା ପଡ଼ିବ। ଇଏ ବଡ଼ ଯାତ୍ରା ସାଙ୍ଗମାନେ। ଏ ଆଇଟମଟା ମାନେ ଖାଇଲେ ତ ଭଲ ଲାଗିବ, କିନ୍ତୁ ଯାତ୍ରା ପ୍ରବଳ।
ଦେଖିପାରୁଥିବେ, ଆମର ପୋଇ ଆଉ ପରିବା ଯେଉଁ ପଡ଼ିକି ମସଲା କଷା ଚାଲିଛି, ତା ସହିତ ଚିଙ୍ଗୁଡ଼ିଟା ବି ପଡ଼ିଗଲା। କାହିଁକି ନା ଚିଙ୍ଗୁଡ଼ିଟା ଯେତେ କଷା ହେବ, ତାର ଫ୍ଲେଭରଟା ସେତେ ବଢ଼ିବ। ସେଥିପାଇଁ ଆମର ଏବେ ଚିଙ୍ଗୁଡ଼ିଟା ପଡ଼ିଯାଇଛି ତରକାରୀରେ। ବର୍ତ୍ତମାନ ଗୋଳା ହେଇଯାଇକି ଘୋଡ଼ା ହେଇଯିବ ଆଉ।
ସାଙ୍ଗମାନେ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଆସିଗଲୁ। ଆଉ ମୁଁ ଯେଉଁ କହୁଥିଲି ଡବଲ ଇଞ୍ଜିନ୍ କଥା ମନେ ପଡ଼ିଗଲା। ଡବଲ ଇଞ୍ଜିନ୍ ମାନେ ଆପଣଙ୍କର ମୋ କହିବାର ମତଲବ ଯେ ଏବେ ଇଲେକ୍ସନ୍ ଟାଇମ୍ ପୁରା ଜୋରଦାର ଓଡ଼ିଶା ଚାଲିଛି। ଆଉ ଆମର ଏପଟରେ ତ ବିଜେପି ବିଜେଡ଼ି ପୁରା ଟଣା ଓଟରା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ପୁରା ଦେଖିପାରୁଥିବେ, ସକାଳୁ ସକାଳୁ ଉଠି ପଡ଼ିକି ମୁଁ ପୁରା ରେଡ଼ି, ଯିବି ଗୋଟେ ଜିନିଷ ଆଣିବି। ଜିନିଷଟା କ'ଣ ତ ଆପଣମାନେ ଆଗକୁ ଦେଖିବେ। ଆଉ ଆଇଟମ୍ ଗୋଟେ କରିବାର ଅଛି, ଖିଆପିଆ। ଯିବା, ସେ ଜିନିଷଟା ନେଇକି ଆସିବା। ଆଉ କ'ଣ ଆଉ କହିବି, ସକାଳୁ ତ ବର୍ତ୍ତମାନ ଭୁବନେଶ୍ୱର ଆଡ଼େ ଟିକେ ବର୍ଷା ଜୋରେ ହେଇଯାଇଛି। ଆଉ ପାଗ ପୁରା ପୁରା ଥଣ୍ଡା, ଟୋଟାଲ୍ ଥଣ୍ଡା। ଆପଣ ଯୁଆଡ଼େ ବି ଦେଖିବେ, ଦେଖନ୍ତୁ ବାହାରର ପାଗ ଦେଖନ୍ତୁ। ଏପର୍ଯ୍ୟନ୍ତ ବାଜିଲାଣି, ବହୁତ ଟାଇମ୍ ହେଲାଣି ଆସିକି 8ଟା 8:30 ହେଲାଣି, କିନ୍ତୁ ଖରା ଏପର୍ଯ୍ୟନ୍ତ ବି ଆସିନି। କାଉଁଳିଆ କାଉଁଳିଆ ପାଗ ଅଛି। ଦେଖିପାରିବେ, ଦେଖାଉଛି, ଏଇ ଦେଖନ୍ତୁ, ପୁରା କାଉଁଳିଆ କାଉଁଳିଆ ପାଗ ଅଛି, ବେଶୀ ଖରା ବି ହେଇନି। ଆଉ ଏ ଚିଆଁ ଦଳ ଏଇ ଦେଖୁଛନ୍ତି, ବୋବଉଛନ୍ତି କେମିତି, ଚିଁ ଚାଁ ଚିଁ ଚାଁ ହେଉଛନ୍ତି ଆମର, ଏ ଦେଖିପାରୁଥିବେ। ଆଉ ଯିବା, ଆଉ ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ କ୍ଲୋଜ୍ ସଟ୍, କ'ଣ କ'ଣ ଜିନିଷ ସବୁ ରେଡ଼ି ହେଇକି ଥୁଆ ହେଇଛି। ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଆମର ପୋଇ ଆଳୁ, କଖାରୁ, ମାଟି ଆଳୁ। ଆଉ ମୁଁ ଯାଉଛି ଜିନିଷ ଗୋଟେ ଆଣିବା ପାଇଁ। ଆପଣମାନେ ହାଲକା ଫୁଲକା ଟିକେ ଗେସ୍ କରନ୍ତୁ, କମେଣ୍ଟ କରିବେ କ'ଣ ଆଣିବା ପାଇଁ ମୁଁ ଯାଉଛି। ଆଉ ଯିବା, ନେଇକି ଆସିବା। ଆଉ କହୁଥିଲି କି ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଲାଷ୍ଟ ଭିଡ଼ିଓରେ କିଛି ଦିନ ହେଲାଣି ଆମର ଖାଇବା ପିଇବା ବ୍ଲଗ୍ ପ୍ରାୟ ପଡ଼ୁଛି। ସାଙ୍ଗମାନେ ଦେଖନ୍ତୁ, ଅଫିସରୁ ଟାଇମ୍ ବାହାର କରିକି ବ୍ଲଗ୍ ଅଲଗା ବନେଇବା ଏ ତ ଟିକେ ଯାହାହେଲେ ବି ହେକ୍ଟିକ୍ ଜିନିଷ। ଆଉ ଡେଲିକା ଡେଲି ଆପଣଙ୍କୁ ଭିଡ଼ିଓ ଦେବା ପାଇଁ ହେଲେ ତ କିଛି ନା କିଛି ଗୋଟେ ମାନେ ଇଏ କରିବାକୁ ପଡ଼ିବ। ତ ଆମେ ବେସିକାଲି ଟିକେ ଫୋକସ୍ କରୁଛୁ ଅଧିକା ଖାଇବା ପିଇବା ଉପରେ। ବର୍ତ୍ତମାନ ତ ସାଙ୍ଗମାନେ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇ ହେଉନି, ଖରା ଦିନ। ଆଉ ଯେବେ ଟିକେ ଧୀରେ ଧୀରେ ଖରା କମିବ, ଆମେ ନିଶ୍ଚିତ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ ଯିବୁ, ନୂଆ ନୂଆ ବ୍ଲଗ୍ ବି ଆଣିବୁ ଆପଣମାନଙ୍କ ପାଇଁ। ଆଉ ଯାହା ବି ହଉ ସାଙ୍ଗମାନେ, ଚାଲନ୍ତୁ, ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସପୋର୍ଟ ଆପଣମାନଙ୍କର ଅଛି। ଆଉ ଟିକେ ଭାଇକି ଟିକେ ଅଧିକା କରି ସପୋର୍ଟ କରନ୍ତୁ, ତ ଆମେ ବଢ଼ିବା ପାଇଁ ଟିକେ ସୁବିଧା ହେବ। ଆଉ ନୂଆ ଚ୍ୟାନେଲଟି ଟିକେ ସପୋର୍ଟ କରିବେ ନିଶ୍ଚିତ। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ମାର୍କେଟରେ ଆସି ପହଞ୍ଚିକି ଏଉଠୁ ନେଇଗଲି ମାଛ। ଆମର ସେଇ ମାଛଟା ଗଲା। ଆଉ ଘାଣ୍ଟରେ ପଡ଼ିବ ତ ଛୋଟ ମାଛ ଟିକେ ଭଲ। ବଡ଼ ବଡ଼ ଚିଙ୍ଗୁଡ଼ି ଅଛି, କିନ୍ତୁ ଛୋଟ ଛୋଟ ମାଛଟା ସୁବିଧା ହେବ। ଆଉ ମାର୍କେଟ ଦେଖୁଥିବେ କେମିତିଆ ଖରା, ଖରା ଏବେ ପାଚିଗଲାଣି। ସେତେବେଳେ ଖରା ହେଉନଥିଲା, କିନ୍ତୁ ଏବେ ଜୋରେ ଖରା ହେଇଗଲା। ଯିବା। ସାଙ୍ଗମାନେ, ଦେଖିଲେ ତ ମାଛ ଯାଇକି ନେଇ ଆସିଲି ଆଉ ଆଣିଲି ତ ଦେଖିଲେ ଚିଙ୍ଗୁଡ଼ି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ କାମ ଚାଲିଛି। ଚାଲନ୍ତୁ ଟିକେ ଦେଖିଦେବା, କଟାକଟି ଚାଲିଛି। ଆଉ ଚିଙ୍ଗୁଡ଼ିଟା ସାଙ୍ଗମାନେ ଥିଲା ପୁରା ଫ୍ରେଶ୍ ଥିଲା। ସେ ଯିଏ ଯାହାଠୁ ଆଣିଲି, ସିଏ ପ୍ରତିଥର ଆପଣଙ୍କର ମଗାନ୍ତି କେଉଁଠୁ, ବାଲୁଗାଁରୁ ହିଁ ଚିଙ୍ଗୁଡ଼ିଟା ଆଣନ୍ତି। ଆଉ ଭଲ ଫ୍ରେଶ୍ ଥିଲା ଚିଙ୍ଗୁଡ଼ି, ପୁରା ଫ୍ରେଶ୍ ଥିଲା। ଆଉ ଗୋଟେ ପିଲା ବସିକି ତାର କ'ଣ କଟାକଟି ଚଲେଇ, ଚାଲନ୍ତୁ ଦେଖିବା। ଚାଲନ୍ତୁ, କ'ଣ କରୁଛ?
କରୁଛି ଏଠି ପୋଇ କାଟୁଛି। ପୋଇଟା ଦେଖ, ଗୋଟା ପତ୍ର ଧୋଇକି ଆଣିକି ରଖିଦେଇଛି ପୁରା ଝୁଡ଼ିରେ, କାହିଁକିନା ଗୋଟା ପତ୍ର ନ ଧୋଇଲେ, କାଟିକି ଯଦି ଧୁଆ ହେବ ସେଟା ତାହେଲେ ଲାଳ ଅଂଶ ଉଠି ପଡ଼ିବ, ଭଲ ହେବନି। ଏଠି ପୋଇ ନା ଯେଉଁ ତାର ଡଙ୍କ ସବୁ କାଟିକି, ତାର ନାସି ସବୁ ବାହାର କରିକି ଏଠି ସବୁ ରଖିଦେଇଛି ପୋଇ କାଟିକି।
ତାପରେ ଇଏ ସବୁ?
ଏଗୁଡ଼ା ସବୁ କଟା ହବ। ଆଗ ଆକୁ ନେଇକି ପକେଇ ଦେଇକି, ଯେହେତୁ ଟାଇମ୍ କମ୍ ଅଛି, ସେଥିପାଇଁ ଏଇଟା ଆଗ ପକେଇ ଦେଇ ତାପରେ ଆସିକି ଏଗୁଡ଼ା କାଟିବି।
ଆଉ ଦେଖିପାରୁଥିବେ ସାଙ୍ଗମାନେ, ପଛପଟ ବୋଉ। ହାଏ ହାଏ। ଚାଲ, ରେଡ଼ି କର, ଶୀଘ୍ର ରେଡ଼ି କର, ରେଡ଼ି କର, ଟାଇମ୍ ହେଇଗଲାଣି। ଆସି ସାଙ୍ଗମାନେ ଦେଖନ୍ତୁ କେତେଟା ବାଜିଲାଣି, ମୁଁ ଦେଖେଇ ଦେଉଛି। ଆସି ଘଣ୍ଟା ଦେଖନ୍ତୁ, ଆସି ବାଜିଲାଣି 9ଟା ବାଜିବା ପାଇଁ 15 ମିନିଟ୍ 20 ମିନିଟ୍ ଅଛି। 8:50 ଆସିକି ହେଲାଣି। ଶୀଘ୍ର ଶୀଘ୍ର କାମ ସାରିବା, ବାହାରିବା ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଠି କଡ଼ାରେ ତେଲ ପୁରା ବସିକି ପୁରା ଗରମ, ଆଉ ଏଠି ଚା ବି ଗରମ, ଚାଟା ବୋଉ ପିଇବ। ଆଉ ଏଠି ଗଲା କଡ଼ାକୁ ଗଲା ଆମର ପୋଇ ଡଙ୍କ ସବୁ ନାଡ଼ି, ଦେଖିପାରୁଥିବେ। ଆଉ କେମିତି ପଡ଼ୁଛି ଖାଲି ଦେଖନ୍ତୁ, ଚଡ଼ଚଡ଼ ଚଡ଼ଚଡ଼ ତେଲ ଖାଲି ଚଡ଼ଚଡ଼ ଚଡ଼ଚଡ଼ ହେଲାଣି, ଦେଖିପାରୁଥିବେ କେମିତି ହଉଛି।
ପୋଇଟାରେ ହାଲକା ଟିକେ ଲୁଣ ପକେଇ ଦେଇକି ଭାଜିଦେବା, କାହିଁକିନା ପୋଇଟା ପୁଣି ଅଲଣା ଲାଗିବ ନା। ଭାଜିଲା ବେଳେ ହିଁ ଲୁଣଟା ପକେଇଲେ।
ଆଉ ମାଛଟା ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ମାଛଟା?
ହଁ, ମାଛଟା ଆଗ ନା ଆଉ।
ଆଉ
ମାଛଟା ସବୁବେଳେ ଆଗ। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଯେଉଁ କହୁନଥିଲି ଫ୍ରେଶ୍, ପୁରା ଫ୍ରେଶ୍, ମାନେ ଚିଙ୍ଗୁଡ଼ି ପୁରା ଫ୍ରେଶ୍, ମାନେ ଅଗଲା ପ୍ରକାର ଫ୍ରେଶ୍। ଦେଖନ୍ତୁ, ମାନେ ବିଲକୁଲ ବି ଦବିଲା ଚିଙ୍ଗୁଡ଼ି ନୁହଁ।
ତ ମୁଁ ପା କହିଥିଲି ଛୋଟ ଆଣିବ ପୋଇରେ ପକେଇବା ପାଇଁ, ଏତେ ବଡ଼ କଣ ପାଇଁ?
ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଦେଖିପାରୁଥିବେ।
ବଡ଼ କାହିଁକି ଆଣିଲ? ଛୋଟଟା ଚିଙ୍ଗୁଡ଼ିରେ ପକେଇ, ଯୋଉ ପୋଇରେ ପକେଇଲେ ଭଲ ଲାଗେ।
ଏ ଦେଖିପାରୁଥିବେ।
ଛୋଟ ଚିଙ୍ଗୁଡ଼ି। ତମେ ବଡ଼ ବଡ଼ ଧରିକି ପଳେଇ ଆସୁଛ।
ଚିଙ୍ଗୁଡ଼ି ଦେଖନ୍ତୁ, କେମିତିଆ ସାଇଜିଆ ଚିଙ୍ଗୁଡ଼ି, ପୁରା ଭଲ ଚିଙ୍ଗୁଡ଼ି, ବଢ଼ିଆ ହେଇଛି। ଆଉ ପଡ଼ିବ, ଆଉ ତରକାରୀ ପଡ଼ିବ, ଆଉ ଟିକେ ପରେ ଦେଖିବା, ଏସବୁ ବଛା ବଛି ହେବ ଏବେ। ବଢ଼ିଆ ହେଇଛି।
କୁଲାଟା ନେଇ ଯାଉନାହାନ୍ତି।
ସାଙ୍ଗମାନେ ଦେଖନ୍ତୁ, କଖାରୁ ଗୁଡ଼ାକ ପୁରା ବଢ଼ିଆ କଖାରୁ, ବଢ଼ିଆ ଦେଖାଯାଉଛି।
ଏଇଠି ମୁଁ ପୋଇଟା ଧୋଇକି ଥୋଇଛି ତ।
ଆଉ ପୋଇଟା ଖାଲି ତେଲ ଧୁଆ ହେଇ ଥୁଆ ହେଇଛି ତ କଟା ହେଇନି। ଆମର ଚାଲିଛି ସବୁ କଟାକଟି ସବୁ ଚାଲିଛି। ଏଇଠି ସବୁ ଦେଖିପାରୁଥିବେ କେମିତି ସବୁ କଟାକଟି ହେଉଛି। ସବୁ କାଟିକି ଖାଲି ଉଡ଼ଉଛି ଏଇ ଛୁଆଟା, ଦେଖିପାରୁଥିବେ, କାଟିକି ସବୁ ଖାଲି ଧୂଆଁ କରୁଛି। ଆମର ଦେଖନ୍ତୁ, ସବୁ ଚିଆଁ ଦଳ ବସିଛନ୍ତି, ଦେଖିପାରୁଥିବେ।
କାଟିବାନି ଆଉ ଗୋଟା ଧୋଇଦେବା ନା, ସରି, ଗୋଟା ରାନ୍ଧବା।
ହଁ, ହେ କାଟି ଖାଇଲେ ପେଟକୁ ଯିବ, ଗୋଟା ଖାଇଲେ ପେଟକୁ ଯିବ, ଯାହା କଲେ ସେ ପେଟକୁ ଯାଉଛି।
ଗୋଟା କଲେ କିଛି ନାହିଁ ଯେ, କିନ୍ତୁ ସମୟ କମ୍।
ଆଉ ସାଙ୍ଗମାନେ, ଆପଣଙ୍କର ତ ଦେଖିପାରୁଥିବେ ସବୁ କ'ଣ କେମିତି ଚାଲିଛି ସବୁ ଆମର କାମ। ଆପଣମାନଙ୍କର ସେପଟେ ସବୁ କ'ଣ କେମିତି ଗରମ ହେଉଛି ଟିକେ କମେଣ୍ଟରେ କରିବେ। ଖରା ହେଉଛି କି ବର୍ଷା ହେଉଛି? ଆମ ଏପଟେ ତ ବର୍ଷା ହେଇକି ଛାଡ଼ିଲାଣି, ଆଉ ଗରମ ଟିକେ ଯାହାହେଲେ ବି କମିଛି। ଯେତେ ଗରମ ହେଉଥିଲା ସେତେ ଗରମ ନାଇଁ କି, ଗରମ ଟିକେ କମିଛି ନିହାତି।
ଗରମ ଧୀରେ ଧୀରେ ପୁଣି ଷ୍ଟାର୍ଟ ହେଲାଣି।
ଗରମ କମିକି ପୁଣି ଷ୍ଟାର୍ଟ ହେଇସାରିଲାଣି ନା, ହେଲେ ବି ଟିକେ ଗରମ କମ୍ ଅଛି, ଏତେ ଗରମ ନାହିଁ। ଆଉ ଚାଲନ୍ତୁ ଦେଖିବା, ସେପଟରେ ଆମର ବଛା ବଛି ହେଉଛି, ମାଛ ସବୁ ବଛା ହେଉଛି। ଦେଖନ୍ତୁ, ଏଇ ମୁଁ ଯେଉଁ ଆଣିଥିଲି, ଦେଖନ୍ତୁ, ଦେଖିପାରୁଥିବେ, ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ମାନେ ନାହିଁ ଯେ ଖରାପ ଚିଙ୍ଗୁଡ଼ି, ପୁରା ଭଲ ଚିଙ୍ଗୁଡ଼ି ପୁରା।
ଡର ମାଡ଼େ।
ବଢ଼ିଆ ଦେଖାଯାଉଛି। ଆଉ ଏପଟରେ ବସିଛି ଆମର ସେ ଯେଉଁ ଡଙ୍କ, ସେତିକି ବେଳୁ ଛଣା ହେଉଛି ଗଲା। ଆରେ ଇଏ ଏତିକି ଥିବ। ହେଇଗଲା ଭଜା ଭଜି। ଆଉ ଏଇତ ରହିଲା ଚିଙ୍ଗୁଡ଼ି ବାଛୁଛି, ବହୁତ ଥର ବାଛୁଛି। ଆଉ ଚିଙ୍ଗୁଡ଼ି ଭଲ ଅଛି ନା ଖରାପ ଅଛି? ବାବା, ଏକ ନମ୍ବର, ଏକ ନମ୍ବର ଚିଙ୍ଗୁଡ଼ି ଦେଖୁଛନ୍ତି, ନିଶା ଦେଖୁଛି, ହେଇ ବଢ଼ିଆ ହେଇଛି।
ପାଣି ପଡ଼ିଲା, ଯାଇ ବନ୍ଦ କର।
ଆଉ ସାଙ୍ଗମାନେ, ଆମର ସବୁବେଳେ ଛାତରୁ ପାଣି ପଡ଼ିଲାଣି, ମୁଁ ଯାଉଛି ବନ୍ଦ କରେ। ଚାଲନ୍ତୁ ବନ୍ଦ କରିବା, ଚାଲନ୍ତୁ। ଆପଣ ବି ଦେଖନ୍ତୁ, ଆମର ପାଣିର ଚାବିଟା କେଉଁଠି ଅଛି ଆପଣ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମର ଏଇଠି ଅଛି ଚାବିଟା। ଏଇଠୁ ବନ୍ଦ କରିଦେଲେ ପାଣି ବନ୍ଦ ହେଇଗଲା। ଏଇଠି ଛାତ ଉପରେ ପାଣି ପଡ଼ୁଛି, ଦେଖିପାରୁଥିବେ। ଆଉ ଚିଆଁ ଦଳ ଚୁଁଚା ଚୁଁଚା ମୁମା ହେଉଛନ୍ତି, ଭିଡ଼ିଓ ସାରା ତାଙ୍କ ଭଏସ୍ ତ ଶୁଭୁଥିବ ଆପଣଙ୍କୁ। ଏତିକି ହେଉଛି ଚାଲିଛି ଆମର ସବୁ କାରବାର, ସକାଳ କାରବାର ଏଇଆ। ଆଉ ଘଣ୍ଟେ ପରେ ଘରେ କେହି ନଥିବେ ନା କ'ଣ? ଘର ଫାଙ୍କା। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଯେଉଁ କଖାରୁ କଟା ହେଇଥିଲା, କଖାରୁ ପଡ଼ିଗଲା ସେଇ କଡ଼ାରେ। ଏକାଥରେ ବୋଧେ କଖାରୁ, ମାଟିଆଳୁ ଫାଟିଆଳୁ ସବୁ ପଡ଼ିକି ପୁରା ଭଜା ହବ ଆଉ।
ସବୁ ଅଲଗା ଅଲଗା ଭଜା ହେଇଥାନ୍ତା, ଯେହେତୁ ସମୟ କମ୍ ଅଛି ସେଥିପାଇଁ ଏକାଥରେ। ସମୟ ଯଦି କମ୍ ଥିବ, ଏଗୁଡ଼ା କରିଦେଲେ ଶୀଘ୍ର ହେଇଯିବ।
ଆଉ ଚିଙ୍ଗୁଡ଼ି ପ୍ରାୟ ସାଙ୍ଗମାନେ ବଛା ହେଇଗଲାଣି।
ଆଉ ତ ଅଧିକା ନାହିଁ, ପ୍ରାୟ ବର୍ଷା ହେଲାଣି, ଏତିକି ରହିଲା।
କିନ୍ତୁ ପୋଇରେ ଛୋଟ ଚିଙ୍ଗୁଡ଼ି ପଡ଼ିବା କଥା, ତମେ ବଡ଼ ଚିଙ୍ଗୁଡ଼ି ଧରିକି ପଳେଇ।
ଆରେ, ବଡ଼ ଚିଙ୍ଗୁଡ଼ି ମୋ ଦୋଷ ନୁହଁ। ଉପରକୁ ଉପରକୁ ଛୋଟ ଚିଙ୍ଗୁଡ଼ି, ଉପରେ ଉପରେ ସବୁ ଏଇ ସାଇଜର ଚିଙ୍ଗୁଡ଼ି ଥିଲା, ତଳକୁ ସବୁ ବଡ଼ ବଡ଼ ଚିଙ୍ଗୁଡ଼ି ସାଙ୍ଗମାନେ ଥିଲା। ତ ମୋର କ'ଣ ଦୋଷ? ସିଏ ଦେଇଦେଲା। ଆଉ ତା ଭିତରେ ଏତେ ବଡ଼ ବଡ଼ ବାହାରିବ ବୋଲି କ'ଣ ମୁଁ ଆଉ ଜାଣିଛି?
ପୋଇରେ
କିନ୍ତୁ ସାଙ୍ଗମାନେ, ମୁଁ ଆଜି ଲାଭ ଅଛି, କାହିଁକି ନା 280 ଟଙ୍କାରେ ଏଇ ସାଇଜର ଚିଙ୍ଗୁଡ଼ି ସବୁ ଆସିଛି, ବଡ଼ ବଡ଼, ମାନେ ଯେଉଁଟାକି ଆମର 400 ଟଙ୍କା, 350 ଟଙ୍କା କିଲୋ। ତାମାନେ ଲାଭରେ କିଏ ରହିଲା? ଏ ଛୁଆଟା ସେତିକି ଗୋଟେ ବିରକ୍ତ ହେଉଛି।
କ'ଣ?
ଗୋଡ଼ା ହେଇଗଲା, ବାସ୍, ଚିଙ୍ଗୁଡ଼ି ଭଜା ହବ, ଖାଲି ମସଲା ରେଡ଼ି କରାହବ, ତରକାରୀ ରେଡ଼ି, ଆଉ ତାପରେ ଖାଇବା।
ତାପରେ ତମେ ଖାଇବା ପାଇଁ ରେଡ଼ି।
ଖାଇବା ପାଇଁ ରେଡ଼ି ଆଉ।
ବୋଉ, ଖାଲି ଦହିଟା କଣ ଗୋଟେ ବେକାର ହେଇଗଲା ବୋଧେ, ଅଧିକ ବୋଧେ ଟିକେ ଥଣ୍ଡା ହେଇଯାଇଥିଲା।
ସାଙ୍ଗମାନେ, ଚିଙ୍ଗୁଡ଼ିଟା କେମିତି ଗୋଳା ହେଲାଣି ହଳଦୀ ଲୁଣ ପଡ଼ିକି ଦେଖୁଥିବେ, ପୁରା ରେଡ଼ି। ଆଉ ଭଜା ହବ ଖାଲି। ସେପଟେ ସେଇଟା ଖାଲି ବାହାର କରାହବ, ଏଇଟା ପଡ଼ିବ। ଇଏ ବଡ଼ ଯାତ୍ରା ସାଙ୍ଗମାନେ। ଏ ଯେ ଆଇଟମଟା ମାନେ ଖାଇଲେ ତ ଭଲ ଲାଗିବ, କିନ୍ତୁ ଯାତ୍ରା ପ୍ରବଳ, ବହୁତ ଯାତ୍ରା କରିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ସୋରିଷ ତେଲ ପଡ଼ିଗଲାଣି ସେଥିରେ ମସଲା ପାଇଁ। ହୁଁ ହୁଁ ହୁଁ
ମସଲା ପାଇଁ ନା ଚିଙ୍ଗୁଡ଼ି ଭଜା?
ଚିଙ୍ଗୁଡ଼ି ଭଜା ପାଇଁ କି?
ଚିଙ୍ଗୁଡ଼ି ସବୁ ସୋରିଷ ତେଲରେ ପହଁରିବ।
ପହଁରିବେ।
ମଣିଷ ପାଣିରେ ପହଁରୁଛି, ଚିଙ୍ଗୁଡ଼ି ମାନେ ସୋରିଷ ତେଲରେ ସବୁ ପହଁରିବ।
ବହୁତ ବହୁତ ତାଙ୍କୁ ପହଁରଉଛି, ପହଁରା ଶିଖଉଛି।
ସୋରିଷ ତେଲରେ ପହଁରିବ।
ପହଁରୁଛନ୍ତି। ଏସବୁ ପହଁରିଲେ ସବୁ ଦେଖନ୍ତୁ।
ଆଉ ପହଁରି ପହଁରିକିରି ବିକ୍ରମ ବେହେରାଙ୍କ ପାଖକୁ ଯିବେ।
ମୋ ପାଖକୁ ଆସିଲେ ମୋ ପେଟରେ ଆସି ପଶିବେ, ଆଉ ଯିବେ କୁଆଡ଼େ? ଏ ଦେଖିବେ ସାଙ୍ଗମାନେ, କେମିତି ପଡ଼ିଗଲା ଚିଙ୍ଗୁଡ଼ି, ପୁରା ପଡ଼ିଗଲା। ବଢ଼ିଆ। ଆଉ ଇଏ ଛୁଆଟି କ'ଣ କରୁଛି? ଇଏ ଛୁଆଟି ଆମର ପୋଇ ପତ୍ର କଟାରେ ବ୍ୟସ୍ତ। ଦେଖିପାରୁଥିବେ, ପୋଇ ପତ୍ର କଟା ସରିଲାଣି ନା ସରିନି?
ସରି ଆସିଲାଣି।
ସରି ଆସିଲାଣି। ସେପଟେ 9ଟା 5 ସାଙ୍ଗମାନେ ହେଇଗଲାଣି, ବହୁତ ସମୟ ହେଇଗଲାଣି।
ଡବଲ କଢ଼ା ବସିବ, ଡବଲ ରୋଷେଇ ହେବ।
ଡବଲ ଇଞ୍ଜିନ୍ ଚାଲିବ। ଆଉ ସାଙ୍ଗମାନେ, ଆପଣଙ୍କ ସେପଟରେ ଡବଲ ଇଞ୍ଜିନ୍ ମନେ ପଡ଼ିଲା, ଫ୍ରଣ୍ଟ ଟୁ ଫ୍ରଣ୍ଟ ସାଙ୍ଗମାନେ କଥା ହେବା, ରୁହନ୍ତୁ, ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବା। ସାଙ୍ଗମାନେ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଆସିଗଲୁ। ଆଉ ମୁଁ ଯେଉଁ କହୁଥିଲି ଡବଲ ଇଞ୍ଜିନ୍ କଥା ମନେ ପଡ଼ିଗଲା। ଡବଲ ଇଞ୍ଜିନ୍ ମାନେ ଆପଣଙ୍କର ମୋ କହିବାର ମତଲବ ହେଉଛି, ଏବେ ଇଲେକ୍ସନ୍ ଟାଇମ୍ ପୁରା ଜୋରଦାର ଓଡ଼ିଶା ଚାଲିଛି। ଆଉ ଆମର ଏପଟରେ ତ ବିଜେପି ବିଜେଡ଼ି ପୁରା ଟଣା ଓଟରା, ଭିଡ଼ା ଭିଡ଼ି ମାନେ ଅଲଗା ପ୍ରକାର। ଆଉ ଆପଣ ସେପଟେ, ଆପଣ ଯେଉଁ ଯେଉଁ ଏରିଆରେ ବି ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ଟିକେ କମେଣ୍ଟ କରନ୍ତୁ, କ'ଣ କେମିତି ନିର୍ବାଚନର ଆମର ମାହୋଲ କ'ଣ କେମିତି ଚାଲିଛି, ଇଲେକ୍ସନ୍ ମାହୋଲ କେମିତି କ'ଣ ଅଛି, ଆଉ ଆପଣଙ୍କର କିଏ ସବୁ କ୍ୟାଣ୍ଡିଡେଟ୍ କେମିତି କ'ଣ ଠିଆ ହେଉଛନ୍ତି, ଆପଣମାନେ କାହାର ସପୋର୍ଟର, ଟିକେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯୁଆଡ଼େ ଭିଡ଼ିଓ ଦେଖୁଛନ୍ତି, ଟିକେ ସେଇଟା କମେଣ୍ଟ କରିବେ। ଆଉ ଆମେ ବି ଜାଣିବା ଦରକାର କେତେ ବାଟ ପର୍ଯ୍ୟନ୍ତ ଆମର ଭିଡ଼ିଓଟା ପହଞ୍ଚି, କେଉଁଠୁ କେଉଁଠୁ ଆମ ଭିଡ଼ିଓ ପିଲାମାନେ ଦେଖୁଛନ୍ତି। ଆଉ ନିଶ୍ଚିତ ଭାବରେ କମେଣ୍ଟ କରିବେ। ନିର୍ବାଚନ କ'ଣ କେମିତି ଚାଲିଛି, ଟିକେ ସେଇଟାରେ ଟିକେ କମେଣ୍ଟ କରିବେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ପଡ଼ିବ ଆଇଟମ୍। ଚାଲନ୍ତୁ ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ପୋଇ ରେଡ଼ି ପଡ଼ିବ, ସେପଟେ ତେଲ ରେଡ଼ି। ପକା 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 ପକା, ବାସ୍ ପଡ଼ିଗଲା।
ପୋଇ ପଡ଼ିଗଲା, ପଡ଼ିବ ଟିକେ ଲୁଣ ପକେଇକି ଭଜା ହେଇଯିବ ଆଉ ପୋଇ ପତ୍ରରେ।
ଆଉ ଦେଖିପାରୁଥିବେ, ଆମର ଯେଉଁଟା ମୁଁ ଦେଖାଉଥିଲି, ଆମର ଏଇଟା କ'ଣ କଖାରୁକୁ ମାଟି ଆଳୁକୁ ଆଳୁ, ଆଉ ସେପଟେ ଛୁଇଁ ସବୁ ପୁରା ଛଣା ହେଇ ବାହାରି ପରିଲାଣି। ଆଉ ଏପଟେ ଇଏ ଭଜା ହାଲକା ଛଣା, ପ୍ରାୟ ସିଝି ଯାଇଛି ବି।
ହାଲକା ଛଣା ହେଇଛି ଆଉ।
ଏଗୁଡ଼ା ସବୁ ପ୍ରାୟ ସିଝି ଆସିଛି।
ଯିଏ ଚାହିଁବେ ମାନେ ଆମ
ଆଉ ସାଙ୍ଗମାନେ, ଆମର ବୋଉ ଗୋଟେ କ'ଣ କହୁଥିଲା, ଆମର ଫ୍ୟାମିଲି ଆସିକି ପହଞ୍ଚିଲାଣି। ସାଙ୍ଗମାନେ, ଆପଣଙ୍କର ଭଲ ପାଇବା ଆଉ ଆମର ପରିଶ୍ରମ ସବୁ ମିଶି ମାସିକି ଆମେ ଆସି ପହଞ୍ଚିଗଲୁଣି 9.3K, ମାନେ ଫ୍ୟାମିଲି ଆମର ହେଇଗଲାଣି। ଆଉ 10K ହେବା ପାଇଁ ଆଉ ମାତ୍ର 7.7K ଆଉ ଦରକାର। ଆଉ ଚାଲିଛି ଯାହା ଯେମିତି ତ ଚ୍ୟାନେଲ୍ ଆଗକୁ। ଆଉ ବୋଉର କ'ଣ ଇଚ୍ଛା ଅଛି, କ'ଣ କହ, କ'ଣ ଗୋଟେ କହୁଥିଲା କ'ଣ ହବ ବୋଲି?
ମୁଁ କହୁଥିଲି, ଯୋଉଦିନ 10,000 ସବସ୍କ୍ରାଇବର ହେବେନି, ସେଦିନ ପୁରା 1 କେଜି ଛେନାପୋଡ଼ ଆଣିବୁ, ମିଶିକି ଖାଇବୁ।
1 କେଜି ଛେନାପୋଡ଼ ସିଏ ଖାଇବ, 1 କେଜି ଛେନାପୋଡ଼ ତମେ, ତମର କ'ଣ ପ୍ରଗତି ଲସି?
ପ୍ରଗତି ice cream, family pack.
ଇଏ ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍। ମାନେ 10K ଫ୍ୟାମିଲିରେ ମୁଁ ହେଇଯିବି ଲଣ୍ଡା। ଆଉ ଏମାନଙ୍କ ସବୁ ଡିମାଣ୍ଡ ଏମିତି ରହିଲା। ଆଉ ଆହୁରି ଆଉ ଜଣେ ରହିଲେ, ମୁଁ ତାଙ୍କୁ ଏପର୍ଯ୍ୟନ୍ତ ପଚାରିନି, ସିଏ ଆହୁରି କ'ଣ କ'ଣ କହିବେ।
ସେ ମଟନ୍ କହିବେ।
ସିଏ ସେଠୁ ମଟନ୍ କହିବେ, ସେଦିନ ମୁଁ ଲଣ୍ଡା ହେଇଯିବି। ଆଉ ହଉ, ଆଣିବା ଆଉ କ'ଣ, 10K family ହେଲେ ଆଣିକି ଗୋଟେ କେକ୍ କାଟିଦେବା, ଯିଏ ଯାହା କହୁଛ ଆଣିକି ଖୁଆଇଦେବା। ଆଉ ଚାଲୁ। ଆଉ ଦେଖନ୍ତୁ ତ, ଭଜା ପୁରା ବସିଛି, ଗୋଳା ଗୋଳା ତଳକୁ ଲାଗିଯିବ।
ପୋଇରୁ ତ ଏବେ ପାଣି ବାହାରିବ ଆଉ ସିଏ ଲାଗିବ କୋଉଠି?
କ'ଣ ମସଲା କରିବି କହ।
ହଉ।
ଅଦା, ରସୁଣ, ଟମାଟୋ, ପିଆଜ ସବୁ କଟା।
ଏ ସାଙ୍ଗମାନେ, ପୁରା ଭଜା ଚାଲିଛି। ପୋଇଟା ବି ପୁରା ଫ୍ରେଶ୍ ଅଛି, କିନ୍ତୁ ଗୋଟେ ଜିନିଷ, ସବୁ ଜିନିଷ କିନ୍ତୁ ପୁରା ଭଲ ଫ୍ରେଶ୍ ଅଛି।
ହଁ, କରେଣ୍ଟ ନାହିଁ ଆଉ ସେଗୁଡ଼ା ଗୋଟା ହବ ଆଉ।
ନାଇଁ ଯେ ଖରାପ ଜିନିଷ, ସବୁ ଜିନିଷ ଭଲ ଥିଲା ପୁରା। ଆଉ ଦେଖିପାରୁଥିବେ ସବୁ ଭଜା, ସେପଟେ ଚିଙ୍ଗୁଡ଼ି ବି ଭଜା ହେଇକି ଆସିଲାଣି ପ୍ରାୟ।
ଖାଲି ଟିକେ ପୋଇ ପୋଇ ପାଇଁ ଆମର ଚିଙ୍ଗୁଡ଼ିଟା ଟିକେ ସାଇଜ୍ଟା ବଡ଼ ହେଇଗଲା, ଆଉ ଟିକେ ଛୋଟ ଛୋଟ ପକେଇଲେ ବେଶୀ ଟେଷ୍ଟ ଆସିବ।
ସାଙ୍ଗମାନେ, କିଚେନଟା ଆମର ରୋଡ଼ ପୁରା ପାଖରେ। ତ ଏବେ ହେଉଛି କ'ଣ ନା, ଆମେ ଯେତେବେଳେ ଧରନ୍ତୁ ଭିଡ଼ିଓଟା ବନଉଛୁ, ଯିଏ ସବୁ ରୋଡ଼ରେ ଏପଟେ ଚାଲିକି ଯାଉଛନ୍ତି, ସିଏ ଟିକେ ଟିକେ ଚାହିଁ ଦେଇ ଯାଉଛନ୍ତି, ଇଏ ତ ରୋଷେଇ କରୁଛନ୍ତି, ପୁଣି ଗପୁଛନ୍ତି ସବୁ କ'ଣ।
ବକ ବକ କ'ଣ ହଉଛନ୍ତି?
ଆଉ ପାଖରେ ଏଇପଟେ ଯାଉଛନ୍ତି।
ଏସବୁ ପାଗଳ ହେଇଗଲେଣି ବୋଧେ ଆଉ ଭାବୁଛନ୍ତି।
ହଁ, ରୋଡ଼ ପାଖରେ ପୁରା କିଚେନଟା। ତ ଆମେ ଏଇଠି ଯେତେବେଳେ ବନଉଛୁ, ତ ନିଶ୍ଚିତ ଯାହା ବି ଆମେ କହିବୁ ସେଇଟା ସିଆଡ଼ୁ ଶୁଭିବ। ଶୁଭିଲେ ସେମାନେ ଟିକେ ଆସିକି ଚାହୁଁଛନ୍ତି ସମସ୍ତେ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ଟିକେ ପରେ ଦେଖା ହେବା। ଆଉ କ'ଣ କ'ଣ କାମ ଚାଲିଛି ଆଉ ଟିକେ ପରେ ଦେଖା ହେବା। ସାଙ୍ଗମାନେ, ବ୍ରସ୍ଟା କରିନଥିଲି ସବୁବେଳେ, ବ୍ରସ୍ କରିଦେଲି। ଆଉ ପଛପଟରେ ବୋଉ ରେଡ଼ି କରୁଛି ମସଲା। ଦେଖନ୍ତୁ କ'ଣ କ'ଣ ମସଲା ରେଡ଼ି ହେଉଛି ଦେଖନ୍ତୁ। ଏଇ ପଡ଼ିଲାଣି କ'ଣ ତେଜପତ୍ର ଫେଜପତ୍ର ପଡ଼ିଲାଣି। ଏଇଠି ଟମାଟୋ, ଅଦା, ରସୁଣ, ପିଆଜ ଆମର ତେଜପତ୍ର ସବୁ ଥୁଆ ହେଇଛି।
ସବୁ କଟା ହେଇଯାଇଛି।
ଏବେ ସବୁ କ'ଣ ହବ, ଏଇ ତ ଦେଖୁଛନ୍ତି ଯନ୍ତ୍ରଟା, ଆଉ ଯାହା ହବ ବୁଝିପାରୁଥିବେ। ଆଉ ଚାଲନ୍ତୁ, ପକା ପକା ପକା, ଶୀଘ୍ର କର, ଶୀଘ୍ର, ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି। ପୋଇ ଆମର ଏପଟେ ପୁରା ଭଜା ହେଇଗଲାଣି, ଦେଖିପାରୁଥିବେ କେମିତି ଦେଖାଯାଉଛି।
ଆଉ ପୋଇ ଭାଜିବା ପାଇଁ ସମୟ ନାହିଁ।
ଆଉ ଏବେ ପୋଇଟା ସେତିକି ଭଜା ଥିବ, ଏ ହେଇଗଲାଣି ପ୍ରାୟ, ଆଉ ନାହିଁ, ପ୍ରାୟ ହେଇଗଲାଣି। ସେ ତରକାରୀ ପଡ଼ି ଯାହା ସିଝିବ, ଆଉ ସିଝିଗଲାଣି ପ୍ରାୟ, ଅଳ୍ପ ଟିକେ ବୋଧେ ସିଝିବାର ଅଛି, ସିଝିବ। ଆଉ ଲାଇନ୍ ବର୍ତ୍ତମାନ ପଳେଇଲା ସାଙ୍ଗମାନେ, ଏବେ ବନ୍ଦ, ଗ୍ରାଇଣ୍ଡର ବନ୍ଦ। ବୋଧେ ୟାର ୟୁଜ୍ଟା କରାହବ, ଆଉ ଏଇଟା ବୋଧେ ୟୁଜ୍ ହେବ ଏବେ। ଆଉ ମୁଁ ସେତିକି କହୁଛି ଲାଇନ୍ ପଳେଇବ, ବାଟିଦେ ବାଟିଦେ ବାଟିଦେ, କଥା ଶୁଣିଲନି।
ତମେ ତ
କ'ଣ ମୁଁ ତ?
ତମେ ତ ଶୁଣିବନି କିଛି।
ମୁଁ ସବୁ ଶୁଣୁଛି, ସବୁ ଶୁଣୁଛି। ବର୍ତ୍ତମାନ ଏଇଥିରେ ବଟା ହବ ମସଲା।
ପିଆଜ ଭାଜି ହେବା ଭିତରେ ଦେଖନ୍ତୁ ଯଦି ଆସିଲା କରେଣ୍ଟ।
ଆଉ ସାଙ୍ଗମାନେ, ଲାଇନ୍ ଏପଟରେ ବହୁତ ହଇରାଣ କରୁଛି, ବେଳେବେଳେ ଥାଉଛି, ବେଳେବେଳେ ପଳଉଛି, ଆଉ ଅସୁବିଧା ତ ପ୍ରାୟ କରୁଛି। ଆଉ କ'ଣ କରିବା? ଆଁ?
ଇଆଡ଼େ ଆସ।
କ'ଣ କରିବ ଏବେ? କ'ଣଟା କରୁଛ?
ଏବେ ମସଲା କଷିବି।
ମସଲା ତମର ମୂଳରୁ ରେଡ଼ି ହେଇନି, ମସଲା କଷିବ କେମିତି?
ପିଆଜ ଭାଜିବିନି?
ପିଆଜ ସାଙ୍ଗମାନେ ଭଜା ହବ। ହଁ, ଦେଖନ୍ତୁ, ଏଇ ଯେଉଁ ପିଆଜ କଟା ହେଇଥିଲା, ପିଆଜ ବର୍ତ୍ତମାନ ହେଇ ପଡ଼ିଲାଣି ତେଲ।
ସୋରିଷ ତେଲ।
ସୋରିଷ ତେଲ, ହଁ, ମଷ୍ଟାର୍ଡ଼ ଅଏଲ୍ ପଡ଼ିଲା, ମଷ୍ଟାର୍ଡ଼ ଅଏଲ୍।
ସବୁବେଳେ ଆଇଁଷ ତରକାରୀ କଲାବେଳେ ସୋରିଷ ତେଲଟାରେ ତରକାରୀଟା କଲେ ଟେଷ୍ଟ ମାନେ ପୁରା ଅଲଗା ପ୍ରକାର ଦେବ, ବୁଝିପାରିଲ?
ଦେଖିପାରୁଥିବେ କେମିତି ପଡ଼ିଗଲାଣି। ସେପଟରେ ଗୋଟା ଗରମ ମସଲା ବୋଧେ ପଡ଼ିବ। କ'ଣ କରୁଛ ତମେ ସବୁ କୁହ, କ'ଣ ପକଉଛ?
ଗୋଟା ଗରମ ମସଲା ପକେଇଦେବା, ଖାଲି ଗୁଜୁରାତି ଟିକେ ପକେଇଦେବି।
ସେଇଟା ଗୁଜୁରାତି ଫାଳ କରି ପକଉଛି, ଯେମିତି ତା ମଞ୍ଜିଟା ପଡ଼ିବ। କରେଣ୍ଟ ଆସିଗଲା, କରେଣ୍ଟ ଆସିଗଲା।
ସିଆଡ଼େ ବୋଉ ତାଙ୍କର ବାଟି ସାରିଲେଣି, ମାନେ କରେଣ୍ଟ ଆସିଲା ବେଳକୁ।
ବୋଉ ତାର କରେଣ୍ଟ ପଳେଇ ଆସିଲା। ସାଙ୍ଗମାନେ ଦେଖନ୍ତୁ, କରେଣ୍ଟ ପଳେଇ ଆସିଲା, କିନ୍ତୁ ବୋଉ ତାର ସିଏ ତାର ବାଟିଲାଣି।
ଚଲେଇ ସାରିଲେଣି।
ଆଉ କ'ଣ କରିବା, ସିଏ ନିର୍ଭରଶୀଳ ନୁହଁ, ଆଉ ଅପେକ୍ଷା ବି କରିବନି। ତାର ବାଟି ସାରିଲାଣି, କରିଦେବ। ଆଉ ଏପଟରେ ଆମର ପିଆଜ ପଡ଼ିଲା। ପିଆଜ ପକେଇଲ ତ?
ପିଆଜ ପକେଇଦେଲା। ବୋଉ ଆମର ଟିକେ ପିଆଜଟା ଟିକେ ବଡ଼ ବଡ଼ କରିଦେଇଛନ୍ତି, ତାଙ୍କୁ ଛୋଟ ଛୋଟ ପିସ୍ ଟିକେ କାଟି ଆସେନା ଆଉ।
କାଟେ କାଟେ, କିନ୍ତୁ ଏଇଟା ବଡ଼ କରି କାଟିଲା ଚଳିବ। ମସଲା ତ କୁଆଡ଼େ ଘାଣ୍ଟି ହେଇଯିବ, ଚଳିବ।
ଶିଳ ବଟା ମାଛ ତରକାରୀ କରିନି, ଶିଳରେ ବାଟିବା ପାଇଁ ସେ ଜିନିଷ ବେଶୀ ଇଏ ବଢ଼ୁଛି, ଘିଉ ବଢ଼ୁଛି।
ଗୋଟେ ଖାଲି ଆମର ଗୋଟେ ଛୋଟ ଚୁଲିଟେ ଆସିବ, ତା ଦେହରେ ରୋଷେଇ କରିକି।
କ'ଣ କରିବ, କ'ଣ କରିବ?
ଗୋଟେ ଛୋଟ ଚୁଲିଟେ, ଉଠା ଚୁଲି ଗୋଟେ କିଣିକି ଆଣିବା। ସେଇଥିରେ ଆମର ସବୁ ଚିକେନ୍, ମଟନ୍, ମାଛ ସବୁ ସେଇଥିରେ କରିକି ବଢ଼ିଆ ଲାଗିବ।
ଆଚ୍ଛା।
ଚୁଲିରେ।
ସାଙ୍ଗମାନେ, ଚିକେନ୍ ମଟନ୍ କରିବା ପାଇଁ ଛୋଟ ଚୁଲି ଆମର ଆଣିବା ପାଇଁ କହିଲାଣି। ତ ମାଟି ହାଣ୍ଡି ଯେଉଁ ସବୁ ଚୁଲି କରାହେଉଛି ଆଜିକାଲି, ସେଇ ଚୁଲି ଆଣିବ ବୋଲି କହୁଛି। ତ ନେଇ ଆସିବା, ଆଉ ଗୋଟେ ମାଟି ହାଣ୍ଡି ଗୋଟେ ନେଇ ଆସିବା।
ଆଉ ଦେଖିବେ ଆଗକୁ ଆଗକୁ ସବୁ ବ୍ଲଗ୍ରେ ହେବ ଯେ ମୁଁ ସବୁ ଆଣିବି, ଆପଣଙ୍କୁ ସବୁ ଦେଖେଇବି, ନିଶ୍ଚିତ ଭାବରେ ଦେଖିବେ। ଆଉ ସେ ଯାଏଁ ଏଠି ତ ଚାଲିଛି, ସବୁ ଆଇଟମ୍ ଚାଲିଛି ଏବେ ଦେଖନ୍ତୁ। ଆଉ ଏଠି ତ ବଟା ବଟି ଚାଲିଛି, ସେପଟରେ ଫୁଟା ଫୁଟି ଚାଲିଛି।
ବଟା ବଟି, ଏପଟେ ଭଜା ଭଜି।
ଭଜା ଭଜି ସବୁ ଚାଲିଛି, ହଁ।
ଆଉ ତମର କୁହା କୁହି ଆଉ।
ମୋର କୁହାକୁହି ଆଉ, ହଁ।
ପିଆଜଟା ଅଧା ହେଇ ଆସିଲାଣି। ଯେହେତୁ ସମୟ କମ୍, ଏବେ ଟମାଟୋଟାକୁ ପକେଇଦେବା।
ସବୁ ପକେଇ ଘାଣ୍ଟି ମୁଣ୍ଟି ଦିଅ ତ ଯାଉ।
ସବୁ ପକେଇ ଘାଣ୍ଟି ଘୁଣ୍ଟି ଶୀଘ୍ର ଶୀଘ୍ର ରୋଷେଇ କରି ଖାଇଦେଇ ପଳେଇବ।
ଶୀଘ୍ର ଶୀଘ୍ର ସବୁ ପକେଇ ଦିଅ। ଏଇଟା ପିଆଜ ପକେଇ, ତାର ମସଲା ବି ପକେଇ ଦିଅ।
ଏଇଟା ଶିଳରେ ବଟା ହେଇଥିବା ମସଲା।
ଶିଳ ବଟା ମସଲା।
ସମୟଟା କମ୍ ଥିଲେ ମାନେ ଏଇଭଳିଆ ପରିସ୍ଥିତି ସବୁ ହୁଏ।
କିନ୍ତୁ ଗୋଟେ ଜିନିଷ ତମେ ମାର୍କ କରିବ, ସମୟ କମ୍ ଥିବ ରୋଷେଇ କରିବ, କିନ୍ତୁ ସେ ରୋଷେଇଟାର ଟେଷ୍ଟ ପୁରା ଅଲଗା ପୁରା ଲାଗେ। ମାର୍କ କରୁଛ କେବେ?
ହୁଁ।
ଭଲ ଲାଗେ।
ମୁଁ ତ ବହୁତ ସମୟ ବହୁତ ତରକାରୀ ରୋଷେଇ କରିଛି।
କିନ୍ତୁ ସେ ତରକାରୀ ଖୁବ୍ ଭଲ ଲାଗେ।
ତରକାରୀ ହିଁ ଭଲ ହେଇଥାଏ।
ଲୁଣ ପକଉନ।
ରୁହ, ହାତଟା ଆଇଁଷ।
ପଡ଼ିଗଲା ଆମର ଲୁଣ। ବାସ୍ନା ତ ଭଲ ଆସିଲାଣି, ଆକ୍ଚୁଆଲି ବାସ୍ନା ଭଲ ହେଉଛି।
ବାସ୍ନା ଭଲ ହେଉଛି।
ବଢ଼ିଆ ବାସ୍ନା ହେଉଛି। ଚିଙ୍ଗୁଡ଼ି ମାନେ ପୁରା ରେଡ଼ି, ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା। ଏମାନେ ରେଡ଼ି, ସେମାନେ ରେଡ଼ି, ଖାଲି ଏଇଟାକୁ ଅପେକ୍ଷା।
ଏଇଟା ରେଡ଼ି ହେଲେ ସବୁ ସେଇ ଭିତରକୁ।
ଡେଇଁବେ ସବୁ ପୋଖରୀ ସବୁ ଡେଇଁବେ।
ଏବେ ଆମର ପଡ଼ିଗଲା ହଳଦୀ ଗୁଣ୍ଡ। ଏଇଟା ହେଉଛି କ'ଣ କହୁନ?
ଏଇଟା ହେଉଛି କାଶ୍ମୀରୀ ଚିଲି ପାଉଡର।
କାଶ୍ମୀର ଚିଲି।
ଲାଲ ଲାଲ ଦେଖାଯାଉଛି।
ଆମକୁ ଲାଲ ଲାଲ ଦରକାର ନା, ସେଥିପାଇଁ।
ଲାଲ ଝାଲ ଦରକାର, ଲାଲ ବି ଦରକାର, ସବୁ ଦରକାର।
ଲାଲ ପଡ଼ିଲା, ଏଇଟା ହେଲା ଝାଲ।
ଝାଲ ମାନେ ଝାଲର ଅର୍ଥ ସାଙ୍ଗମାନେ ହେଉଛି କ'ଣ ଆମର ରାଗଟା।
ରାଗ ଲଙ୍କା ଗୁଣ୍ଡ।
ଏଇଟା କଲର ଲଙ୍କା ଗୁଣ୍ଡ ନୁହଁ, ରାଗ ଲଙ୍କା ଗୁଣ୍ଡ ଦେଖିବାକୁ ପଡ଼ିଛି। ଆଉ ଏଇଟା ଆପଣ ପଡ଼ିଗଲା ଏବେ ଫିସ୍ ମସଲା।
ଆଉ ଏବେ ପଡ଼ିଗଲା ଫିସ୍ ମସଲା। ଆଉ ଏକାଥରେ ସବୁ ପଡ଼ିକି ସବୁ ଘଣ୍ଟା ହେଇଗଲା।
ଅଜ୍ଞାନ ଘାଣ୍ଟ ପୁରା ହେଇଯାଉଛି।
ପୋଇଟା ତ ଘାଣ୍ଟ, ଆଉ ସେଟା ହେଇଯିବ ପୁଣି ଅଜ୍ଞାନ ଘାଣ୍ଟ।
ଅଜ୍ଞାନ ଘାଣ୍ଟ।
ହୁଁ।
ଗୋଳା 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 ଗୋଳା।
ବୋଉ ସିଆଡ଼େ 2.5 କିଲୋକୁ କେତେ ଆମ୍ବ ପଚାରିଲେଣି।
ଆମ୍ବ, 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 ଚାଲନ୍ତୁ ଦେଖିବା ଆମ୍ବ, ଚାଲନ୍ତୁ। ନା, ସିଏ ପହଞ୍ଚୁଛି, ଝାଡ଼ୁ ମାରୁଛି। ଆମ୍ବ ବାଲା ପଳେଇଗଲାଣି, ଆମ୍ବ ବାଲା ନାହିଁ, ଆମ୍ବ ବାଲା ପଳେଇଛି, ଆମ୍ବ ବାଲା ନାହିଁ। ଦେଖନ୍ତୁ ସାଙ୍ଗ, ମସଲାଟା କେମିତି ପୁରା ଡିଲିସିୟସ୍ ଦେଖାଯାଉଛି, ଖାଲି ଦେଖନ୍ତୁ, ଅଗଲା ପ୍ରକାର ଦେଖାଯାଉଛି ପୁରା। ଜାଣିପାରୁଥିବେ ଏଇ ଜିନିଷ ଗୁଡ଼ା, ଆଇଟମ୍ ଗୁଡ଼ା ତା ଦେହରେ ପଡ଼ିଲା ପରେ ତରକାରୀର ଟେଷ୍ଟଟା ଖାଲି କ'ଣ ଲାଗିବ ଆପଣ ଖାଲି ଅନୁମାନ କରନ୍ତୁ।
ଖତରନାକ।
ମାନେ ଭୟଙ୍କର, ବୋବାଲ, ଖତରନାକ, ଯାହା କହିପାରିବେ ଆପଣମାନେ। ଏ ଛୁଆଟା ଦେଖନ୍ତୁ କେମିତି ଦାନ୍ତ ଜିବି କଷି ମାନେ ସେ ଯେଉଁ ଟମାଟୋ ଗୁଡ଼ା ପଡ଼ିଛି, ତାକୁ ସବୁ କେମିତି ଇଏ କରୁଛି ଦେଖନ୍ତୁ ଖାଲି।
ଟମାଟୋ।
ସେମାନେ ତାର ସବୁ ପୁରା ବଳ ଲଗେଇ ଦେଉଛି, ଦେଖିବେ, ଦେଖିପାରୁଥିବେ। ବଙ୍କା ହେଇଯିବ ସେ ଖଡ଼ିକା, ବଙ୍କା ହେଇଯିବ ଦେଖିକି।
କାହିଁକି ଖଡ଼ିକା କଣ ପଇସା ଦିଆ ହେଇନି?
ପଇସା ଦିଆଯିବ, ତାପରେ ଯାଇ ଖଡ଼ିକା ଉପରେ ଯାଇ ବସି ପଡ଼, ନହେଲେ ବସି ପଡ଼ିକି ଏମିତି କରିଦିଅ, ହେଇଯିବ। ହୁଁ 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 ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ କେମିତି କରୁଛି, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ। ଏଇଠି ମସଲା ପୁରା ରେଡ଼ି, ଆଉ ଖାଲି ଇଏ ସବୁ ଡେଇଁଲେ ଦେଖନ୍ତୁ, ଏଇ ଡେଇଁଲେ ସବୁ ପଡ଼ିଗଲେ। ଆଉ ଏଇଟା ପକା ହେଇ ଗୋଳା ହବ। ଆଗ ପରିବାଟା ପକାଇ ଗୋଳା ହବ, ପୁଣି ପୋଇଟା ରହିଲାଣି, ପୋଇ ପକାଇ ଗୋଳା ହବ ସେପଟରେ।
ପରିବା ପକେଇକି ପରିବାଟା
ଆମର ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ହେଇଗଲେ ମହାପ୍ରଭୁ ଘରେ ଦେଖନ୍ତୁ, ଦେଖୁଛନ୍ତି, ବାଟରେ ଯାଉଛନ୍ତି ମହାପ୍ରଭୁ।
ପରିବାଟା ସିଝି ଆସିଲେ ଏକାଥରେ ପୋଇ ପତ୍ର ଆଉ ଚିଙ୍ଗୁଡ଼ିଟା ପଡ଼ିଯିବ ଆଉ।
ଦେଖିପାରୁଥିବେ, ସବୁ ପଡ଼ିଗଲାଣି ପ୍ରାୟ। ଆଉ ପରିବା ସବୁ ପଡ଼ିକି ସମୟ ଘଣ୍ଟା ହେବ। ଘଣ୍ଟା ହେଇସାରିଲା ପରେ, ଘଣ୍ଟା ଘଣ୍ଟି ସରିଲା ପରେ ତାପରେ ପଡ଼ିବ ଆମର ଚିଙ୍ଗୁଡ଼ି। ଆଉ ପାଣି ଦିଆହେଇଗଲା, ପାଣି ଦିଆ ହେଇକି ଗୋଳା ହେଲା। ଦେଖନ୍ତୁ।
ଖାଲି ଜାଣିପାରୁଥିବେ ସାଙ୍ଗମାନେ, କେମିତି ଦେଖାଯାଉଛି ତରକାରୀଟା। ଖାଲି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଖାଲି ଏଇଟା ଆଉ ସେଇଟା ପଡ଼ିବାକୁ ଅପେକ୍ଷା ଆଉ।
ଦେଖିପାରୁଥିବେ, ଆମର ପୋଇ ଆଉ ପରିବା ଯେଉଁ ପଡ଼ିକି ମସଲା କଷା ଚାଲିଛି, ତା ସହିତ ଚିଙ୍ଗୁଡ଼ିଟା ବି ପଡ଼ିଗଲା। କାହିଁକି ନା ଚିଙ୍ଗୁଡ଼ିଟା ଯେତେ କଷା ହେବ, ତାର ଫ୍ଲେଭରଟା ସେତେ ବଢ଼ିବ। ସେଥିପାଇଁ ଆମର ଏବେ ଚିଙ୍ଗୁଡ଼ିଟା ପଡ଼ିଯାଇଛି ତରକାରୀରେ। ବର୍ତ୍ତମାନ ଗୋଳା ହେଇଯାଇକି ଘୋଡ଼ା ହେଇଯିବ। ଆଉ ଦେଖିପାରୁଥିବେ, ଆମର ଏବେ ତରକାରୀ ଅଧା ସିଝି ଆସିଲାଣି, ପରିବା ସବୁ। ଏବେ ପୋଇ ପତ୍ର ପଡ଼ିଗଲା ନା, ପୋଇ ପତ୍ର ବି ତାର ଯେଉଁ ଡଙ୍କ ଗୁଡ଼ାକ ଅଛି, ସେଗୁଡ଼ାକ ବି ଟିକେ ସିଝିବ। ତାପରେ ଆମର ତରକାରୀ ରେଡ଼ି ହେଇଯିବ। ଆଉ ଦେଖିପାରୁଥିବେ ଖାଲି ତରକାରୀଟା କେମିତି ଦେଖା ହେଉଛି। ପୁରା ରେଡ଼ି ହେଲା ପରେ ତାପରେ ଦେଖିବା କେମିତି ଦେଖାହେବ। ଆଉ ତରକାରୀ
କ'ଣ ଦେଖାଯାଉଛି ଖାଲି ଦେଖନ୍ତୁ ମାନେ।
ଝାକାସ୍।
ଯିଏ ଖାଇବେ ଶୀଘ୍ର ପଳେଇ ଆସନ୍ତୁ, ଆମର ରେଡ଼ି, ଆମର ରେଡ଼ି। ଯିଏ ଖାଇବେ ଶୀଘ୍ର ଆସନ୍ତୁ। ଗରମ ଭାତକୁ ପୁରା ଝାଲ ଝାଲ ପୁରା ପୋଇ, ଆମର ପୁରା ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଯିଏ ଖାଇବେ ଆସନ୍ତୁ, ପୁରା ରେଡ଼ି ରେଡ଼ି ପୁରା। ଦେଖନ୍ତୁ କେମିତି ସିଆଡ଼ୁ ଦେଖ, କେମିତି ଦେଖାଯାଉଛି ଦେଖ। ସାଙ୍ଗମାନେ, ଗାଧେଇ ପାଧେଇ ପୁରା ମୁହଁ ଦେଖୁଥିବେ ପୁରା ଚିକ୍ ଚିକ୍, ମାନେ ଚିକ୍ ଚିକ୍ କାହିଁ ନାହିଁ ମୁଁ ଜାଣିପାରୁନି। ଆପଣମାନେ କହିବେ ଚିକ୍ ଚିକ୍ ଦେଖାଯାଉଛି, କ'ଣ ଦେଖାଯାଉଛି, କିନ୍ତୁ ଭଲ ଜଣାପଡ଼ୁଥିବ ଟିକେ, ମୁଁ ଭାବୁଛି, ଆଶା କରୁଛି। ଆଉ ଆମର ଆସିକି ଅଲରେଡ଼ି ମୋର ଦେଖିପାରୁଥିବେ ତଳେ, ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ଦେଖେଇନି, ତଳେ ଆସିକି ରେଡ଼ି ଭାତ ତରକାରୀ। ଆଉ ମୋ ପଛପଟେ ଗୋଟେ ଛୁଆ ବସିକି ଭାତ ଗୋଳେଇଲାଣି, ସିଏ ବି ଖାଇବା ପାଇଁ ରେଡ଼ି। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖିପାରୁଥିବେ ତରକାରୀଟା ଖାଲି କ'ଣ ଦେଖାଯାଉଛି ଖାଲି ଦେଖନ୍ତୁ। ମାନେ ପାଟିରୁ ମୋର ନାଳ ଖସିକି ଅଲରେଡ଼ି ପଡ଼ିଗଲାଣି ଟୋପେ ତଳେ। ଆଉ ଏଇଠି ଦେଖନ୍ତୁ, ଏଇ ଭାତ ତରକାରୀ ଆମର ତ ରେଡ଼ି ହେଇଗଲାଣି, ଆଉ ଖାଇବା। ଆଉ ସାଙ୍ଗମାନେ ତ ଦେଖିପାରୁଥିବେ ତ ଜିନିଷ ମୋଟାମୋଟି ସବୁ ଆପଣଙ୍କ ଆଗରେ ଆଉ ସାମ୍ନାରେ, ଆଉ ମୁଁ ଆଉ କ'ଣ କହିବି?
ଡାଲିଟା ଟିକେ ଆମକୁ ଭଲ ଲାଗିଲା ନା।
ଆଉ ଖାଇବା ପାଇଁ ପୁରା ଆମେ ପୁରା ରେଡ଼ି ହେଇ ବସୁଛୁ, କାହିଁକିନା ସାଙ୍ଗମାନେ ଟାଇମ୍ ପଛପଟେ ଦେଖିପାରୁଥିବେ ଘଣ୍ଟାରେ ଅଲରେଡ଼ି 10ଟା ବାଜିଗଲାଣି। ଶୀଘ୍ର ଖାଇବା, 10ଟା ପାଖାପାଖି ହେଇଗଲାଣି, ଶୀଘ୍ର ଖାଇବା, ଖାଇଦେଇକି ବାହାରିବା। ଆଉ ଚାଲନ୍ତୁ ଖାଇବାଟା ଷ୍ଟାର୍ଟ କରିବା। ଟିକେ ଗୋଳେଇ ଦିଏ, ଲୁଣଟା ଗୋଳେଇ ଦିଏ, ଲୁଣଟା ଗୋଳେଇକି ଚଲେଇବା ଏବେ। ଆଉ ପୁରା ମୁଁ ସାଙ୍ଗମାନେ ଟିକେ ଭାତ ଲୁଣ ପକେଇ ଖାଏ, କିନ୍ତୁ ଆକ୍ଚୁଆଲି ଭାତ ଲୁଣ ପକେଇ ଖାଇବାଟା ଭଲ ନୁହଁ। ମୁଁ ଟିକେ ପକେଇ ଦେଇକି ଖାଇଦେଲି, ପିଲା ବେଳ ଦୋଷଟା, କ'ଣ କରିବା। ଆଉ ତ ଅଛି। ଆଉ ତରକାରୀ ଟିକେ ଟେଷ୍ଟ କରିଦେବା। ଖାଲି ଚିଙ୍ଗୁଡ଼ିଟା ଦେଖିପାରୁଥିବେ, ଚିଙ୍ଗୁଡ଼ି।
କ'ଣ କହୁଛୁ ଇଏ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବଢ଼ିଆ ହେଇଛି। ଚାଲନ୍ତୁ ଖାଇବା, ପୁରା ଏନ୍ଜୟ କରିବା ଖାଇବାଟାକୁ। ଆଉ ସାଙ୍ଗମାନେ, ଆଜିର ତ ପୁରା ବ୍ଲଗ୍ଟା ଏତିକି ହିଁ ଥିଲା ଖାଇବା ପିଇବା ଉପରେ। ଆଉ ବ୍ଲଗ୍ଟା ଟିକେ ବି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିବେ, ଭିଡ଼ିଓଟା ପୁରା ସେୟାର କରିବେ।
ଗରମ ପୁରା ଜୋର। ଆଉ ଟିକେ ଲୁଣ ପଡ଼ିବ।
ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ।
ଜମା ବେଶୀ ପକେଇବେନି,
ଆଉ ସବସ୍କ୍ରାଇବ୍ କରିକି ତଳେ ଅଛି ଯେଉଁ ଆପଣଙ୍କ ନୋଟିଫିକେସନ୍ ବଟନ୍, ସେଥିରେ ଟିକେ ହିଟ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ହିଟ୍ କରିବେ। ଆଉ ତ ଯେତେ ବି ମୁଁ ଯେତେ ଯେତେ ନୂଆ ଭିଡ଼ିଓ ଆପଣଙ୍କର ପୋଷ୍ଟ କରିବି, ଆପଣ ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚି ପାରିବେ, ଆପଣ ଦେଖିପାରିବେ। ଆଉ ଠିକ୍ ଅଛି ସାଙ୍ଗମାନେ, ଏତିକି ତ ରହିଲୁ। ମୁଁ ଖାଇକି ଆପଣ ଖାଇବା ସାରି ଦେଇକି ତାପରେ ବାହାରିବା କାମରେ। ଆଉ ସେ ଯାଏଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ଯାଏଁ ରହିଲି।